Welcome to Siddhi Vinayak Tutorial.
ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ମାନସିକ ଦକ୍ଷତାର ପ୍ରଶ୍ନ ନମ୍ବର 3 କରିବା। ଆନ୍ସର୍ ଗୁଡ଼ିକ ଦେଖ, କରେ କ'ଣ କରୁଛି? 135 ସମାନ 9, 214 ସମାନ 7 ହେଲେ 281 ସମାନ କେତେ କହିଛି। ଏହାର ଆନ୍ସର୍ କିପରି ହେବ ଦେଖ। ଏ ତିନିଟି ସଂଖ୍ୟାକୁ କ'ଣ କରିଛି ସେ ଯୋଗ କରିଦେଇଛି। 5ରେ 3 ଯୋଗ କଲେ 8, 8ରେ 1 ଯୋଗ କଲେ 9, ସେହିପରି 4ରେ 1 ଯୋଗ କଲେ 5, 5ରେ 2 ଯୋଗ କଲେ 7। ସେହିପରି କରିବା ଏଟାକୁ 8ରେ 1 ଯୋଗ କରିବା 9 ହେଲା, 9ରେ 2 ଯୋଗ କଲେ 11, ଆନ୍ସର୍ଟି ଲେଖିଦେବା 11। ବୁଝିଗଲ? ଖ ନମ୍ବର ଦେଖ, 75 ସମାନ 2, 82 ସମାନ 6, 95 ସମାନ 4। କିପରି ହେଲା ଦେଖ, ଏଇଟା କ'ଣ ଅଛି? ବିୟୋଗ ଅଛି। 7ରୁ 5 ଗଲେ 2, ସେପରି 8ରୁ 2 କାଟିଦେଲେ ଆମେ କ'ଣ ହେବା? 6 ପାଇବା। 9ରୁ 5 କାଟିଦେଲେ ଆମେ 4 ପାଇବା। ତାହେଲେ ଆନ୍ସର୍ ପାଇଗଲେ। ସେପରି ଲେଖିଦେବା ଆନ୍ସର୍ଟି 4। ପ୍ରଶ୍ନ ନମ୍ବର ଗ ଦେଖ କେତେ ଦେଇଛି? 56 ସମାନ 30, 28 ସମାନ 16 ହେଲେ 45 ସମାନ 20 କିପରି ହେବ ଦେଖ। ଏଇଟା କ'ଣ ହେଇଛି? ଗୁଣନ ହେଇଛି। 5 ସହ 6କୁ ଗୁଣନ କରାଯାଇଛି। 5 ଗୁଣନ 6 ସମାନ 30, 2 ଗୁଣନ 8 ସମାନ 16, ତାହେଲେ 4 ଗୁଣନ 5 ସମାନ 20 ହେବ ତା ଆନ୍ସର୍ଟି। ବୁଝିଗଲା? ସେହିପରି ଘ ନମ୍ବର ଦେଖ କିପରି କରିବା। 62 ସମାନ 3, 82 ସମାନ 4 ହେଲେ 63 ସମାନ କେତେ କହୁଛି? ଏହା କିପରି ହେବ ଦେଖ। ଏଇଟା 2 କ'ଣ କରାହେଇଛି? 6 ହରଣ 2 3, 8 ହରଣ 2 କଲେ କେତେ ହେବ? 4। ସେହିପରି 6 ହରଣ 3 କଲେ ଆମେ ପାଇଯିବା ଆନ୍ସର୍ଟି 2। 6 ହରଣ 3 କଲେ 2 ପାଇଯିବା, 3 ଦୁଣା 6। ବୁଝିଗଲା ପିଲେ? ସେହିପରି ପ୍ରଶ୍ନ ନମ୍ବର 1 ଦେଖ, 22 ସମାନ 4, 33 ସମାନ 6 ହେଲେ 55 ସମାନ କେତେ କହିଛି? ଦେଖ, 2କୁ 2 ସହିତ ଏଇଟା କ'ଣ କରିଛି? ଯୋଗ କରିଦେଇଛି। 2କୁ 2 ସହିତ ଯୋଗ କଲେ ଆମେ ପାଇଲେ 4, 3କୁ 3 ସହିତ ଯୋଗ କରିଦେଲେ ଆମେ 6 ପାଇଲେ। ସେହିପରି 5କୁ 5 ସହିତ ଯୋଗ କରିଦେଲେ ଆମେ ପାଇଯିବେ 10। ପ୍ରଶ୍ନ ଏବେ କରିବା ପ୍ରଶ୍ନ ନମ୍ବର 6 କରିବା। 123 ସମାନ 6, 223 ସମାନ 12 ହେଲା, ତାହେଲେ 107 ସମାନ କେତେ ହେବ କହିଛି। ଦେଖ ଏଇଟା କ'ଣ କରିଛି? ଏଟାକୁ ଗୁଣନ କରି କରି ଏଟାକୁ ଯୋଗ କରିଛି। 1 ସହିତ 3 ଗୁଣନ ହେଇଛି, 2 ସହିତ ଗୁଣନ ହେଇଛି। ଦେଖ 1 ଗୁଣନ 2 2, 2 ଗୁଣନ 3 6, ସେପରି 2 ଦୁଣେ 4, 4 3 12, 2 ଗୁଣନ 2 ଗୁଣନ 3 କରିଛି, 12 ପାଇଛି। ତାହେଲେ ଏଟାକୁ ସେପରି କରିବା, 1 ଗୁଣନ 0 ଗୁଣନ 7 କରିବା। 0କୁ ଯେଉଁ ସଂଖ୍ୟାରେ ଗୁଣନ କଲେ କ'ଣ ହେଇଥାଏ ପିଲେ? 0 ହେଇଥାଏ। ତାହେଲେ ଆନ୍ସର୍ଟି ବାହାରିବ 0 ଏଠାରେ। 6 ନମ୍ବର ଦେଖ, 108 ସମାନ 8, 215 ସମାନ 11 ହେଲେ 167 ସମାନ କେତେ ହେବ କହିଛି। ଏହା କିପରି ହେବ ଦେଖ। ଏହା କ'ଣ କରିଛି? ଏହାକୁ ଗୁଣନ କରିଛି। ଦେଖ 1 ଗୁଣନ 8 କହିକି ମଝି ସଂଖ୍ୟା ସହିତ ଯୋଗ କରିଛି 0 ସହିତ, କେତେ ହେଲେ 8 ବାହାରିଲା। ସେପରି କରିବା, 2 ଗୁଣନ 5 10, 10ରେ 1କୁ ଯୋଗ କଲେ 11 ପାଇଲେ। ସେପରି କରିବା, 1 ଗୁଣନ 7 ଯୋଗ 6 କଲେ ଆମେ ପାଇଯିବା 13 ଆନ୍ସର୍ଟି। ବୁଝିଗଲା? ପ୍ରଶ୍ନ ନମ୍ବର ଜ ଦେଖ, 2 ସମାନ 4, 3 ସମାନ 9, 5 ସମାନ କେତେ ହେବ? ଏଇଟା କ'ଣ କରୁଛି? 2 ଗୁଣନ 2 ସମାନ 4 ବାହାରିଲା ଆନ୍ସର୍। 3 ଗୁଣନ 3 ସମାନ 9 ହେଲେ 5 ଗୁଣନ 5 କରିବା, ତାହେଲେ ଆମ ଆନ୍ସର୍ଟି ହେବ 25। ସେହିପରି କରିବା ପ୍ରଶ୍ନ ନମ୍ବର ଝ କ'ଣ କହିଛି ଦେଖ, 25 ସମାନ 5, 49 ସମାନ 7 ହେଲେ 81 ସମାନ କେତେ କହିଛି? କ'ଣ ହେବ ଦେଖ, 5କୁ 5 ସହିତ ଗୁଣ କଲେ ଆମେ 25 ପାଇବା, 5 ଖନ୍ଦାରେ ଅଛି। ସେହିପରି 7କୁ 7 ସହିତ ଗୁଣନ କଲେ 49 ପାଇବା, 7 ଖନ୍ଦା ଅଛି। ସେହିପରି 81 9 ଖନ୍ଦାରେ ଅଛି, 9 ଗୁଣନ 9 ସମାନ 81। ସେହିପରି ଆନ୍ସର୍ଟି ହେଇଯିବ ଏଠାରେ 9। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।